ମୁଁ ସିଡ଼ି ପାଖରେ ଥିଲି ଆଉ ପ୍ରିନସିପାଲ୍ ସାର୍ ଆମ ପାଖ ଦେଇକି ଯାଉଥିଲେ। ତ ସାର୍ଙ୍କୁ ମୁଁ କହିଲି, "ସାର୍, ଆପଣଙ୍କର ବୁକେଟା ବଢ଼ିଆ ହେଇଛି।" ତ ସାର୍ ଭାବିଲେ ଯେ ମୁଁ ତାଙ୍କୁ ମାଗିଲି। ତ ଦେଖନ୍ତୁ, ବୁକେଟା କେତେ ବଢ଼ିଆ ହେଇଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ସାର୍ଙ୍କୁ ମୁଁ ତାରିଫ କରି କହୁଥିଲି, "ସାର୍, ବୁକେଟା ବଢ଼ିଆ ହେଇଛି।" କିନ୍ତୁ ସାର୍ ବୁଝି ଶୁଣିପାରିଲେ ଯେ ସେମାନେ ବୋଧେ "ସାର୍, ବୁକେଟା ଦିଅନ୍ତୁ।" ବଟ୍ ମୁଁ ସେମିତି କିଛି କହିନଥିଲି। ସେମାନେ ଉଲ୍ଟା ଶୁଣିଲେ ବୋଧେ କି ଜାଣିନି କେମିତି ଶୁଣିଲେ, ହେଲେ ସାର୍ ମୋତେ ଭାବିଲେ ଯେ ଆସିକି ମୋତେ ଦେଇଦେଲେ। ତ ଆଜି ବ୍ଲଗ୍ କରିବାର ମୁଡ଼୍ ନଥିଲା, ତ ଏତେ ସୁନ୍ଦର ଫୁଲଟା ଦେଲେ, ତା ସହିତ ଖୁସିରେ ବି ଗୋଟେ ମୁଁ ଭାବିଲି ଗୋଟେ ବ୍ଲଗ୍ ବି କରିଦେବା। ଆଉ ଆଜି ହେଉଛି ବଟାନି ଡିପାର୍ଟମେଣ୍ଟ ମାନଙ୍କ welcome ceremony କରାହେଉଛି। ତ ଚାଲନ୍ତୁ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଏକ welcome ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିବ ଜାଣିନି, ବଟ୍ ସବୁଠାରୁ ପଛରେ ଏଇ ବଟାନି ଡିପାର୍ଟମେଣ୍ଟ welcome ceremony ପାଳନ କରୁଛନ୍ତି ନବବର୍ଷର ଛାତ୍ରମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା କେମିତି ସେମାନେ ଡେକୋରେସନ୍ କରିଛନ୍ତି ଆଉ ମୁରୁଜ ପକାଇଛନ୍ତି ସବୁ, ଦେଖିବା କେମିତି ସବୁ ତାଙ୍କର ଚାଲିଛି ଆଉ କଲଚରାଲ୍ ପ୍ରୋଗ୍ରାମ୍ ବି। ତ କଣ୍ଟିନ୍ୟୁ କରିବା ଚାଲନ୍ତୁ ଭିଡ଼ିଓକୁ। ତାରପରେ ସୁଖଦେବ ଭାଇ ଚାହା ଦେଲେ ଆଉ ମୋତେ ଯେ ଦେଲେନି, ଦୁଃଖର ବିଷୟ।
ଏଇଟା ସାଙ୍ଗରେ
ଆଉ ଦେଇଛନ୍ତି ଟିଫିନ୍। ଆଉ ଭାଇ, କେମିତି ଲାଗିଲା welcome? ବଢ଼ିଆ ହିଁ ଲାଗିଲା। ଆଉ ଆଜିକାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଆଜି ପାଇଁ ଏଇଠି ଶେଷ କରିବା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।